ତ ଏଭଳି ସ୍ଥିତିରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି ତାଙ୍କ ରଣନୀତିରେ। ଆଜି ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି, ଓଏଏସ୍ ଅଫିସରଙ୍କୁ ପଠାଯାଇଛି ଏବଂ ଖାସ କରି ଜାଣିବାକୁ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତି କରିଛି, କେଉଁଭଳି କରୋନା ଯେଉଁ ଦ୍ରୁତ ଗତିରେ ବଢୁଛି ସେଥିରେ ରୋକ ଲଗାଯିବ, କ'ଣ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି?
ଅପୂର୍ବ, ଯେମିତି ଆପଣ କହିଲେ ଯେ ଅଣାୟତ୍ତ ହୋଇପଡ଼ିଲାଣି ଗଞ୍ଜାମ ଜିଲ୍ଲା, ଠିକ୍ ନିଶ୍ଚିତ ଭାବେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାବାସୀ ବର୍ତ୍ତମାନ ଯେଉଁ କରୋନାର ବାରୁଦ ଗଦା ଉପରେ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏକ ପ୍ରକାର ଯୁଦ୍ଧକାଳୀନ ପରିସ୍ଥିତି ଦେଖାଦେଇଛି ଗଞ୍ଜାମ ଜିଲ୍ଲାରେ ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଚର୍ଚ୍ଚା ଯେ କରୋନା କେବେ ହଟିବ ଏବଂ କେବେ ଜିଲ୍ଲାର କରୋନା ମୁକ୍ତ ହେବ। କାରଣ ଧୀରେ ଧୀରେ ଯେଉଁଭଳି ଭାବେ କରୋନାର ଦୁଃଖଦ ଖବର ଆସି ପହଞ୍ଚୁଛି ଆମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ବାପାକୁ ପୁଅ ହରାଉଛି ତ ପୁଅକୁ ବାପା ହରାଉଛି, ଗୋଟେ ପୁଅକୁ ହରେଇ ବାପା ମା ଦୁଇ ଜଣ ଆତ୍ମହତ୍ୟା କରୁଛନ୍ତି ଏବଂ ଗୋଟେ ଭାଇ ମରିଗଲେ ଅନ୍ୟ ଭାଇ ଭଉଣୀ ତା ଶବକୁ ଘୋଷାଡ଼ି ନେଉଛନ୍ତି। ଏଭଳି ଭାବେ ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲାଣି ଦେଖିବାକୁ, ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏବଂ ଆତଙ୍କିତ ହେଉଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ଏବଂ ଏଭଳି କ୍ଷେତ୍ରରେ ଯଦି ଆମେ କହିବା ତାହେଲେ ପ୍ରଶାସନ ତରଫରୁ ଯେଉଁ ସବୁ କଡ଼ା ନିୟମ ଲାଗୁ କରାଯାଇଥିଲେ ମଧ୍ୟ କରୋନା ତାର ବୋଲ ମାନୁନାହିଁ ଏବଂ କରୋନାର ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଧୀରେ ଧୀରେ କରୋନା ସ୍ଥିତି ବେକାବୁ ହେଉଛି ଏବଂ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2 ଆଇଏଏସ୍ ଏବଂ 6 ଜଣ ଓଏଏସ୍କୁ ନିଯୁକ୍ତ କରିଛନ୍ତି କେଉଁଭଳି ଭାବେ ଗଞ୍ଜାମରେ କରୋନାକୁ ନିୟନ୍ତ୍ରଣ କରାଯିବ। ତ ଏହାର ଭିତରେ ଯାହା ବଡ଼ ଖବର ଆଉ ଗୋଟେ ଆସି ପହଞ୍ଚୁଛି ଯେ କ୍ୱାରେଣ୍ଟିନ୍ରେ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିଏମ୍ସିରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୁଗୁଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ କାମ କରୁଥିଲେ ମୃତକ ଅଙ୍ଗନବାଡ଼ି କର୍ମୀ। ଗତ ସପ୍ତାହେ ଧରି ସେ ଥଣ୍ଡା କାଶରେ ପୀଡ଼ିତ ଥିଲେ, ତଥାପି ଟିଏମ୍ସିରେ କାର୍ଯ୍ୟ କରି ଆସୁଥିଲେ। ଆଜି ହଠାତ୍ ଅସୁସ୍ଥ ହେବାରୁ ବୁଗୁଡ଼ା ମେଡିକାଲ ନେଇଥିଲେ ସମ୍ପର୍କୀୟ, ଯେଉଁଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ବୁଗୁଡ଼ା ମୁଖ୍ୟ ରାସ୍ତାରେ ମୃତଦେହ ରଖି ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ କରିଛନ୍ତି ଯେ ମହିଳା ଜଣଙ୍କୁ ବାରମ୍ବାର ଜ୍ୱର ହେଉଥିଲା। ତେବେ ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ କହିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଅଶୋକ, ଯେଉଁ ଖବର ଆସି ପହଞ୍ଚୁଛି ଆଉ ଜଣେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଯାହା ଅଭିଯୋଗ ଆଣିଛନ୍ତି ତାହା ସାଂଘାତିକ ଯେ ବାରମ୍ବାର ଥଣ୍ଡା କାଶ ହେଉଥିଲା, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଇନଥିଲା।
ହଁ ଅପୂର୍ବ, ଦେଖନ୍ତୁ, ଏହା ଗୋଟେ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ ଗୋଟେ ଅଙ୍ଗନବାଡ଼ି ଦିଦି ଯିଏକି ଭାରତୀ ତାଙ୍କ ନାଁ ଏବଂ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ପରେ ତାଙ୍କ ଶବକୁ କୌଣସି ଡାକ୍ତର ମଧ୍ୟ ଦେଖିବାକୁ ମୃତ୍ୟୁ ପୂର୍ବରୁ ଆସିନଥିଲେ। ଏପରିକି ତାଙ୍କର ଶବକୁ ନେବା ପାଇଁ ମଧ୍ୟ କୌଣସି ଗାଡ଼ିର ବ୍ୟବସ୍ଥା କରାଯାଏ ନାହିଁ। ଏଭଳି ଭାବେ କି ସେ ଜଣେ କରୋନା ଯୋଦ୍ଧା ଥିଲେ ଏବଂ କରୋନା ପୀଡ଼ିତମାନଙ୍କୁ ସେ ସହାୟତା କରୁଥିଲେ, ସାହାଯ୍ୟ କରୁଥିଲେ। ଏଭଳି କ୍ଷେତ୍ରରେ ଯଦି ଗୋଟେ କରୋନା ଯୋଦ୍ଧାର ମୃତ୍ୟୁ ଘଟୁଛି, ତାକୁ ମଧ୍ୟ ପ୍ରଶାସନ ତରଫରୁ କିଭଳି ଭାବେ ଅଣଦେଖା କରାଯାଉଛି, ଏହାକୁ ପ୍ରତିବାଦ କରି ତାଙ୍କ ପରିବାର ଲୋକ ବର୍ତ୍ତମାନ ବୁଗୁଡ଼ା ହସ୍ପିଟାଲ ଆଗରେ, ଚିକିତ୍ସାଳୟ ଆଗରେ ତାଙ୍କର ଶବକୁ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସୂଚନା ନେଉଥିଲୁ ଯେ କୌଣସି ପ୍ରଶାସନ ଅଧିକାରୀ ତାଙ୍କୁ ସହଯୋଗ କରିନାହାନ୍ତି ଏବଂ ଶବକୁ ରଖି ତାଙ୍କର ପରିବାର ବର୍ଗ ଚିତ୍କାର କରି ବୁକୁଫଟା କାନ୍ଦ କାନ୍ଦୁଛନ୍ତି, ଯାହା ଚିତ୍ର ଆମ ପାଖକୁ ଆସି ପହଞ୍ଚିଛି। ଏବଂ ଯଦି ଆମେ କହିବା ତାହେଲେ ଆଜି ବି ଗୋଟେ ଖବର ଆସିଛି ଯେ ଆସ୍କାର ଜଣେ ଶିକ୍ଷକ ଯିଏକି କ୍ୱାରେଣ୍ଟାଇନ୍ ହଲ୍ରେ ତାଙ୍କୁ ଡ୍ୟୁଟି ପଡ଼ିଥିଲା, ତାଙ୍କୁ ମଧ୍ୟ ହଠାତ୍ ତାଙ୍କର ମଧ୍ୟ ଆଜି ଦେହାନ୍ତ ଘଟିଥିଲା ଏବଂ ତାଙ୍କର ଘର ଲୋକ ମଧ୍ୟ ତାଙ୍କୁ ହଠାତ୍ ବ୍ରହ୍ମପୁର ଏମ୍କେସିଜିକୁ ଆଣିଥିଲେ। ତାଙ୍କର ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ବର୍ଗ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମଧ୍ୟ କୌଣସି ଡକ୍ଟର ଦେଖିନଥିଲେ ଏବଂ ତାଙ୍କ ଶବ ମଧ୍ୟ ବର୍ତ୍ତମାନ ମଧ୍ୟ ଏମ୍କେସିଜି ବଡ଼ ମେଡ଼ିକାଲରେ ରହିଛି। ତେବେ ଏଭଳି ଘଟଣା ଏବେ ଦୈନନ୍ଦିନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରଶାସନ ତରଫରୁ ମଧ୍ୟ କିଛି ଠୋସ୍ ପଦକ୍ଷେପ ନେବା ବର୍ତ୍ତମାନ ଆବଶ୍ୟକ ହୋଇଯାଇଛି। ଆଉ ଯେଉଁ ଆଇଏଏସ୍ 2 ଜଣ ଏବଂ 6 ଜଣ ଓଏଏସ୍ ଆସୁଛନ୍ତି, ଯାହା ଖବର ଆପଣ ଦେଇଥିଲେ ପୂର୍ବରୁ ମଧ୍ୟ ଅପୂର୍ବ, ଆପଣଙ୍କର ମନେ ଥିବ ଯେ ଗଞ୍ଜାମ ଜିଲ୍ଲାକୁ କିଛି ଆଇଏଏସ୍ ଆସିଥିଲେ, ଓଏଏସ୍ ଅଫିସର ଆସିଥିଲେ, ଯେଉଁମାନେ କି ଖାସ କରି କ୍ୱାରେଣ୍ଟାଇନ୍ ହଲ୍ ବୁଲି ଦେଖିଥିଲେ। କିନ୍ତୁ ଆଜି ପୁଣି ଯେଉଁମାନେ ଆସୁଛନ୍ତି ସେମାନଙ୍କର କିଭଳି ପଦକ୍ଷେପ ରହିବ, ସେମାନେ କ'ଣ ନିୟମ କରୁଛନ୍ତି? କାରଣ ଜଣକୁ ଭଞ୍ଜନଗର ସବ୍ ଡିଭିଜନ ଏବଂ ଛତ୍ରପୁର ସବ୍ ଡିଭିଜନ ଅନ୍ୟକୁ ଦାୟିତ୍ୱ ଦିଆଯାଇଛି। ତେବେ କିଭଳି ଭାବେ ତାଙ୍କର ରଣନୀତି ରହିବ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଯାହା ବି ରଣନୀତି ହେଉଛି ନା ରହୁନା କାହିଁକି, ଯେଭଳି ଗଞ୍ଜାମ ଜିଲ୍ଲାର କରୋନା ସଂଖ୍ୟା କମିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ ରହିଛି। ଅପୂର୍ବ।
ତ ଅଶୋକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଆପଣ ଯେଭଳି କହିଲେ ଯେ କରୋନା ଯୋଦ୍ଧାଙ୍କ ପ୍ରତି ମଧ୍ୟ ପ୍ରଶାସନ ତରଫରୁ ଅବହେଳା କରାଯାଉଥିବା ଅଭିଯୋଗ ବାରମ୍ବାର ଆସିଛି, ଏନେଇ ଜିଲ୍ଲା ପ୍ରଶାସନ ତ ନିଶ୍ଚିତ ଭାବେ ଅବଗତ ଥିବ, କାରଣ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରୁଛନ୍ତି, ନିଜେ ସଚେତନତା କରୁଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି। ଯେତେବେଳେ ଏଇଭଳି ଅଭିଯୋଗ ଆସୁଛି କେଉଁଠି ନା କେଉଁଠି ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ମନୋବଳ ଉପରେ ପ୍ରଭାବ ପଡ଼ିବ। ସେମାନେ ଆଗଧାଡ଼ିରେ ରହି ଯୁଦ୍ଧ କରୁଛନ୍ତି, ଯଦି ପ୍ରଶାସନ ତରଫରୁ ଅବହେଳା କରାଯାଏ ମନୋବଳ ଭାଙ୍ଗିବାର ମଧ୍ୟ ଅଧିକ ଆଶଙ୍କା ରହିଛି। ତ ଏନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି କି ନାହିଁ, ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାହାର କିଭଳି ତ୍ୱରିତ ସମାଧାନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉଛି ନା ନେଉନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଘଟଣା ସବୁ ଆସୁଛି, ଏହାକୁ ନେଇକି ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏତେ କଡ଼ା ପଦକ୍ଷେପ ନେଉନଥିବା ଯାହା ଜଣାପଡ଼ୁଛି। ଏବଂ ଯଦି କହିବା, କେବଳ ଯେ ଏଇ ଗୋଟିଏ ଦୁଇଟି ଘଟଣା ନୁହେଁ, ଏବଂ ଲଗାତାର ଭାବେ ଆମକୁ ପାରଳା ମହାରାଜା ଯେଉଁ ଶୀତଳପଲ୍ଲୀରେ ଅଛି କୋଭିଡ଼ ହସ୍ପିଟାଲ ଯାହା ରହିଛି, ସେଠୁ ମଧ୍ୟ ବାରମ୍ବାର ଭିଡ଼ିଓ ଆସୁଛି ଯେ ଲୋକମାନଙ୍କୁ କିଭଳି ଭାବେ ସେଠି ହଇରାଣ ହରକତ କରାଯାଉଛି, ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଉନାହାନ୍ତି। ତାଙ୍କୁ ସକାଳର ଯଦି ଜଳଖିଆ କଥା କହିବା, ତାହେଲେ ସେମାନେ 12ଟା ବେଳକୁ ଦେଉଛନ୍ତି ଏବଂ ଦିନର ଯେଉଁ ମଧ୍ୟାହ୍ନ ଭୋଜନ 3ଟା 4ଟା ବେଳକୁ ଦେଉଛନ୍ତି। ଏଭଳି କିଛି ଭିଡ଼ିଓ ଭାଇରାଲ ହେଉଛି ଏବଂ ସେଇ ଭିଡ଼ିଓ ମଧ୍ୟ ପ୍ରଶାସନର ଯେଭଳି ଭାବେ ଯେଉଁ କାର୍ଯ୍ୟଦକ୍ଷତା ରହୁଛି, ତାହାକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମର ସ୍ଥିତି ବିଗିଡ଼ି ଗଲାଣି, ଦିନକୁ ଦିନ ଯେଭଳି ଭାବେ ସ୍ଥିତି ହେବାକୁ ଯାଉଛି, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଏକାଠି ହେବା ଦରକାର ଏବଂ ଅନ୍ୟକୁ ସହଯୋଗ କରିବାର ଗୋଟେ ଚିନ୍ତାଧାରା ରହିବା ଦରକାର। ଏହା ଏବେ ନିଶ୍ଚିତ ଭାବେ ଗୋଟେ ଆମେ ଦେଖାଇଦେବାକୁ ପଡ଼ିବ ଯେ ଅନ୍ୟକୁ କିଭଳି ଭାବେ ସହଯୋଗ କରିବା ଦରକାର, କାରଣ ବର୍ତ୍ତମାନ ସ୍ଥିତି ବହୁତ ଖରାପ ହେଇଗଲାଣି ଗଞ୍ଜାମ ଜିଲ୍ଲାରେ।
ସ୍ଥିତି ସୁଧାରିବାକୁ ଦୁଇ ଆଇଏଏସ୍, ଛଅ ଓଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଏଭଳି କ୍ଷେତ୍ରରେ।
ସେପଟେ ଅଙ୍ଗନବାଡି କର୍ମୀଙ୍କର ମୃତ୍ୟୁ ହୋଇଛି କ୍ୱାରେଣ୍ଟିନ୍, ଏଭଳି ଏକ ଖବର ମଧ୍ୟ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ ଯେ।